ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମେ ଆସିକି ଏଇଠୁ ଆଗରୁ ବୁଲିକି ଯାଇଥିଲୁ, ବାପା ବୋଉଙ୍କୁ ଆଣିନଥିଲୁ। ସେ ବି ବାପା ବୋଉ ବି ଅଳ୍ପ ଦିନ ରହିବେ, ସେ ବି ପଳେଇବେ। ସେଥିପାଇଁ ବାପା ବୋଉଙ୍କୁ ବି ନେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ବାପା ବୋଉ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି। ୟା ଭିତରେ ଆମେ ବାପା ବୋଉଙ୍କର ପ୍ରିୟାଂଶ ଆଉ ତା ବାପାଙ୍କର ଗୋଟେ ସାଇଡ଼୍, ମୁଁ ମୋର ଏକା ଗୋଟେ ସାଇଡ଼୍ ହେଇଯାଇଛି। କିନ୍ତୁ ପ୍ରିୟାଂଶ ଏଠୁ ଯେହେତୁ ଆଗରୁ ଆସିଥିଲା, ସିଏ ପୁରା ଏକ୍ସପର୍ଟ ସବୁରେ। ସେଥିପାଇଁ ବାପା ବୋଉଙ୍କୁ ସେ ନିଜେ ନିଜେ ବୁଲେଇକି ଦେଖାଉଛି, ଜେଜେ ଏଇଟା ଏମିତି କରନ୍ତି, ସେମିତି କରନ୍ତି। ବାପା ବୋଉ ବି ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ଯେହେତୁ ଆଜି ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଯଦି ଟାଇମ୍ ହୁଏ ତ ଆମେ ସେଠିକି ବି ଯିବୁ। କାହିଁକିନା ସେଇଠି ମାନେ କୁହନ୍ତିନି ଡବଟେଲ୍ ଗୁଆହାଟୀର, ସିଏ ବି ଗୋଟେ ଜାଗା, ମାନେ ରୋପ୍ we, ମାନେ ମସ୍ତ ଜାଗା ସେଇଟା। ମାନେ ବ୍ରହ୍ମପୁତ୍ର ନଦୀର ମାନେ ଏପଟ ସେପଟ ହେବା ପାଇଁ ଜିପ୍ ଲାଇନ୍ ଲାଗିଛି, ସେଇଟାରେ ହିଁ ହୁଅନ୍ତି। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିବୁ, ମାନେ ବାହାରିବୁ, ଦେଖିବା ଯଦି ଏଠୁ ବୁଲାବୁଲି କଲା ପରେ ଭଲସେ ବି ବୁଲାବୁଲି କରିବୁ, କାହିଁକିନା ପ୍ରିୟାଂଶର ଯାଇତେ ଏଠୁ ଜମା ଇଚ୍ଛା ହୁଏନି। ତାପରେ ଯଦି ଟାଇମ୍ ହୁଏ ତ ସେଠିକି ଯିବୁ।
ଦେଖୁଛୁ, କୋଇଲା ଯୋଉ ନା କେମିତି କଢ଼ା ହଉଛି। ସେ ପଳେଇ କୋଉଠି ରହିଲା? ଓଡ଼ିଆ ଦେଖ, ये देख, ये देख।
ହାରମୋନିୟମ। Harmonium, harmonium.
ଭିତରେ ବୁଲାବୁଲି ସରିଲା ପରେ ଆମେ ଏବେ ଚାଲିଲୁ ବାହାରକୁ। ଯେହେତୁ ଜେଜେ ଆଉ ନାତିଙ୍କର ଏଠି ଦେଖା ନାହିଁ, କାହିଁକିନା ସିଏ ଆଗେ ଆଗେ ପଳେଇଲେଣି ଖେଳିବା ପାଇଁ। ଯେହେତୁ ବାହାରେ ଟିକେ ପାର୍କ ବଗେରା ଅଛି, ସେ ପୁରା ମସ୍ତ ଏନ୍ଜୟ କରୁଛି। ମୌସମ ବି ଆଜି ବଢ଼ିଆ ଅଛି, ମାନେ ବେଶୀ ବି ଖରା କାଟୁନି। ଆରାମସେ ଆମେ ବି କାରରେ ଆସିଛୁ, ମାନେ ବାଇକ୍ରେ ଆସିଲେ କି ସ୍କୁଟିରେ ଆସିଲେ ଟିକେ ଅଧିକ ଗରମ ହୁଏ। ସେଥିପାଇଁ ପୁରା ବଢ଼ିଆ ସେ ଏନ୍ଜୟ କରୁଛି ଜେଜେଙ୍କ ସହିତ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।